ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ ସେବା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ, ଯେଉଁମାନେ ପାନ୍ କାର୍ଡ ୟୁଜ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ଆଧାର କାର୍ଡ ଅଛି, ଏହି ଭିଡ଼ିଓ ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହି ଭିଡ଼ିଓ ଅଟେ। କାରଣ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଜି ଜଣାଇବି କି ଯୋଉ ଗଭର୍ଣ୍ଣମେଣ୍ଟର ରୁଲ ଆସିଛି କି ପାନ୍ କାର୍ଡ ଉପରେ 1000 ଟଙ୍କା ଲଗେଇଛନ୍ତି, ଯଦି ଆପଣ ପାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତ ତା ଉପରେ ମୁଁ ଆଜି ପୁରା ଇନଫର୍ମେସନ ଦେବି। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ। ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯୋଉ ନୂଆ ଗାଇଡଲାଇନ ଆସିଛି, ଯେଉଁମାନଙ୍କ ପାଖରେ ପାନ୍ କାର୍ଡ ଅଛି, ସେମାନଙ୍କୁ ପାନ୍ ସହିତ ଆଧାରକୁ ଲିଙ୍କ କରିବା ପାଇଁ ପଡିବ। କାରଣ ଯଦି ଆପଣ ପାନ୍ ସହିତ ଆଧାରକୁ ଲିଙ୍କ କରୁନାହାନ୍ତି, ତେବେ ପାନରେ ଯୋଉ ବେନିଫିଟ ଅଛି, ପାନ୍ କାର୍ଡରେ ଯୋଉ ବେନିଫିଟ ସବୁ ଅଛି, ସେ ବେନିଫିଟକୁ ଆପଣ ପାଇପାରିବେ ନାହିଁ। ତ income tax department PAN card ସହିତ ଆଧାର ଯୋଉ ଲିଙ୍କ କରିବାର ସମୟ ସୀମାକୁ ତାକୁ ଜୁନ 30 ତାରିଖ ପର୍ଯ୍ୟନ୍ତ ବଢେଇ ଦେଇଛି। ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତାକୁ ଯଥାଶୀଘ୍ର କରିନିଅନ୍ତୁ। ତ କେମିତି କରିବେ, ତାର ପ୍ରୋସେସ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ଏବଂ ପ୍ରଥମେ ଆପଣ ଜାଣି ରଖିବା ଦରକାର କି ଆପଣଙ୍କର ପାନ୍ କାର୍ଡ ସହିତ ଆଧାରକୁ ଲିଙ୍କ ହେଇଛି କି ନାହିଁ, ତାକୁ ଆପଣ କେମିତି ଜାଣିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେବେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଆପଣ ବୁଝିପାରିବେ। ତେବେ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ପ୍ରଥମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ପାନ୍ କାର୍ଡ ସହିତ ଆଧାରର ଲିଙ୍କ ଷ୍ଟାଟସ୍ କେମିତି ଚେକ୍ କରିବା, ତାହା ଆମେ ଆଜି ଜାଣିବା। ସରକାର ଯୋଉ କହିଛି କି 1000 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡିବ, ସେ 1000 ଟଙ୍କା ଆପଣ କିଭଳି ଭାବେ ପେମେଣ୍ଟ କରିବେ ଏବଂ ପାନ୍ ସହିତ ଆଧାରକୁ କିଭଳି ଭାବେ ଲିଙ୍କିଂ କରିବେ, ଆମେ ଜାଣିବା ନେକ୍ସଟ ଭିଡ଼ିଓରେ। ତେବେ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଗୋଟିଏ ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଏହି ୱେବସାଇଟ୍ରେ ପହଞ୍ଚି ପାରିବେ। ତ ୱେବସାଇଟ୍ରେ ଆପଣ ଦେଖିପାରୁଛନ୍ତି, ବହୁତ ସାରା ଆପଣ ଏଠି କିଛି ଦେଖିବା ପାଇଁ ପାଉଛନ୍ତି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଇ ଫାଇଲିଂ 2.0ର ଆପଣଙ୍କର ବହୁତ ସାରା ଲିଙ୍କ୍ ଅଛି। କ୍ୱିକ୍ ଲିଙ୍କ୍ସରେ ଆପଣ ଦେଖିପାରିବେ e verify return, link Aadhaar status, link Aadhaar, income tax return ବା ITR status ଆପଣ ଏଠି ଦେଖିପାରୁଛନ୍ତି, ଇନକମ୍ ଟ୍ୟାକ୍ସ କାଲକୁଲେଟର। ଏହିସବୁ ଅପସନ୍ ଭିତରୁ ପ୍ରଥମେ ଆପଣ ଆପଣଙ୍କର ଆଧାର ପାନ୍ ସହିତ ଲିଙ୍କ୍ ଅଛି କି ନାହିଁ ଆପଣ ଦେଖିବେ। ଲିଙ୍କ୍ ଆଧାର ଷ୍ଟାଟସ୍, ଏହା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେନ୍ ଆପଣଙ୍କୁ ଆପଣଙ୍କର ପାନ୍ ନମ୍ବର ଏବଂ ଆଧାର ନମ୍ବର ଆପଣଙ୍କୁ ଏଠାରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଆପଣ ଏଠାରେ ପାନ୍ ନମ୍ବର ଦେଇଦେବେ, ଆଧାର ନମ୍ବର ଦେଇଦେବେ। ଦେଲା ପରେ ଏଠାରେ ଆପଣ ଦେଖିପାରୁଛନ୍ତି ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍, ତାପରେ ଆପଣ କ୍ଲିକ୍ କରିନେବେ। ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓକୁ ସ୍କିପ୍ କରିନେଉଛି ଏବଂ ମୋର ପାନ୍ କାର୍ଡ଼, ଆଧାର କାର୍ଡ଼ ଡିଟେଲ୍ସକୁ ଏଠାରେ ଏଣ୍ଟ୍ରି କରିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ମୁଁ ମୋର ପାନ୍ କାର୍ଡ଼ ଏବଂ ଆଧାର ନମ୍ବର ଏଠାରେ ଏଣ୍ଟ୍ରି କରିଛି ଏବଂ ଭ୍ୟୁ ଲିଙ୍କ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ "Please enter valid Aadhaar number", sorry। ତ ଆପଣ ଦେଖିପାରୁଥିବେ, ମୁଁ ପାନ୍ କାର୍ଡ଼ର ନମ୍ବର ଏବଂ ଆଧାର ନମ୍ବର ଏଣ୍ଟ୍ରି କରିନେଇଛି। ଏଣ୍ଟ୍ରି କଲା ପରେ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଲେଖୁଛି, "Your PAN is already linked to given Aadhaar number." ତ ଯେହେତୁ ମୋର ପାନ୍ ସହିତ ଆଧାରର ଲିଙ୍କ୍ ହେଇସାରିଛି, ତ ମୋତେ ଆଉ ପାନ୍ କାର୍ଡ଼ ସହିତ ଆଧାରକୁ ଲିଙ୍କ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ପୁଣି ମୁଁ ହୋମ୍ ପେଜ୍କୁ ପରେ ପଳେଇ ଆସିଛି। ହୋମ୍ ପେଜ୍କୁ ଆସିଲା ପରେ ଦେଖିପାରୁଥିବେ କି ଏଠାରେ ଲିଙ୍କ୍ ଆଧାର ଷ୍ଟାଟସ୍ ଦେଖିଲେ। ବର୍ତ୍ତମାନ ପାଇଁ ଲିଙ୍କ୍ ଆଧାର ଉପରେ ଆମେ କ୍ଲିକ୍ କରିବା। ଲିଙ୍କ୍ ଆଧାର ଉପରେ କ୍ଲିକ୍ କଲା ପରେ ଏଠାରେ ଆମେ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ୍ କରିପାରିବା। ତ କେମିତି କରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଖାଲି ଗୋଟିଏ ଛୋଟ ଇନଫର୍ମେସନ୍ଟା ମୁଁ ଆପଣଙ୍କୁ ଦେଉଛି, ଆପଣ ଦେଖନ୍ତୁ ଏଠି, "Please pay the applicable non refundable fee ₹1000 through e pay tax service to proceed with submission of Aadhaar PAN linking request." ଯଦି ଆପଣ ଆଧାର ପାନ୍ ଲିଙ୍କିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ବର୍ତ୍ତମାନ ପାଇଁ ପେମେଣ୍ଟ ଦେବା ପାଇଁ ପଡ଼ିବ। ଆଉ ଗୋଟିଏ ଇନଫର୍ମେସନ୍ ମୁଁ କହୁଛି, "Tax payer who have been allotted a PAN as on 1st July 2017 and are not exempted from linking are liable to pay a non-refundable fee ₹1000 for submission of PAN Aadhaar linkage request." ତ ଯେଉଁମାନେ 2017 ଭିତରେ କରିଛନ୍ତି, ସେମାନଙ୍କୁ ଦେବା ପାଇଁ ପଡ଼ିବ। ସେମାନଙ୍କୁ କୌଣସି ବି ଛାଡ଼ ନାହିଁ। ଆହୁରି ମଧ୍ୟ ଲେଖିଛି କ'ଣ ସିଏ, "If linking is not done till 30 June 2023, the PAN will be marked as inoperative with effect from 1st July 2023." ଯଦି ଆପଣଙ୍କର ଏବେ ସୁଦ୍ଧା ପାନ୍ ଏବଂ ଆଧାର ଲିଙ୍କ କରୁନାହାନ୍ତି, ଯଦି 30 ତାରିଖ ସୁଦ୍ଧା ଆପଣ କରୁନାହାନ୍ତି, ତେବେ 1 ଜୁଲାଇ 2023 ଠାରୁ ଆପଣଙ୍କର ଆଉ ପାନ୍ କାର୍ଡ଼ କାମ କରିବ ନାହିଁ।
ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେଉଁ 1000 ଟଙ୍କା ରହିଛି, ତାକୁ କିଭଳି ଭାବେ ପେମେଣ୍ଟ କରିବେ ଏବଂ କିଭଳି ଭାବେ ଆପଣଙ୍କର ପାନ୍ ସହିତ ଆଧାରକୁ ଲିଙ୍କ କରିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ତେବେ ଆଶା କରୁଛି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ତେବେ ଆପଣ ସିଧାସଳଖ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।